ମନୁଷ୍ୟ ଜୀବନରେ ରହିକରି ନର୍କର କଳ୍ପନା କରିବା ବହୁତ ଦୁଃଖର କାରଣ ହୋଇଥାଏ। କାରଣ ନର୍କର ନାମ ଧ୍ୟାନରେ ଆସିଗଲେ ଆମ ମନରେ କେତେ ପ୍ରକାର ଖରାପ ଏବଂ ଭୟଙ୍କର ଚିନ୍ତାଧାରା ଆସିଯାଇଥାଏ। କିନ୍ତୁ ବୈଜ୍ଞାନିକମାନେ ଏହି ବିଷୟ ଉପରେ ଆଉ ଗୋଟିଏ ଚର୍ଚ୍ଚା କରିଛନ୍ତି କି ଯାହାର ଅନୁସାରେ ପ୍ରାକୃତିକ ଶକ୍ତି ବିଷୟରେ ଭାବିଲେ ଆମର ଏଇ ସୋସାଇଟିରେ କ୍ରାଇମ୍ କମ୍ ହେବା ସହିତ ଆର୍ଥିକ ଦରରେ ବୃଦ୍ଧି ହେବାରେ ବି ଦେଖିପାରିବେ। କେତେକ ବୈଜ୍ଞାନିକମାନେ ଏକଥା କୁହନ୍ତି କି ଯେଉଁ ଲୋକମାନେ ସ୍ୱର୍ଗଲୋକ ଉପରେ ବିଶ୍ୱାସ କରୁଛନ୍ତି, ତ ସେମାନେ ନର୍କ ବିଷୟରେ ଜାଣିନଥାନ୍ତି। ଲୋକମାନଙ୍କର କହିବା କଥା ଏଇଆ ଯେ କି ସ୍ୱର୍ଗରେ ରହୁଥିବା ଲୋକମାନେ ଅଧିକ ସନ୍ତୁଷ୍ଟ ଥାଆନ୍ତି ଏବଂ ସେମାନେ ଅନ୍ୟର ବ୍ୟକ୍ତିଗତ କାମ ଉପରେ ଧ୍ୟାନ ଦିଅନ୍ତିନି। କିନ୍ତୁ ପୁରାଣରେ ବର୍ଣ୍ଣନା ଅଛି କି ନର୍କ ସେହି ଜାଗା ଯେଉଁଠିକି ପାପୀମାନଙ୍କର ଆତ୍ମାକୁ ଦଣ୍ଡ ଦେବା ପାଇଁ ପଠାଯାଇଥାଏ। ଦଣ୍ଡ ପରେ କର୍ମ ଅନୁସାରେ ତାଙ୍କର ଅନ୍ୟ ଯୋନିରେ ଜନ୍ମ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଧର୍ମଦେବତା ଏବଂ ପିତୃମାନଙ୍କର ଅପରାଧ କରୁଥିବା ଲୋକ ପାପୀ ଏବଂ ଅଧୋଗାମୀ ନାମର ବ୍ୟକ୍ତି ନର୍କକୁ ଯାଆନ୍ତି। ପାପୀ ଆତ୍ମା ବଞ୍ଚି ଥାଉ ଥାଉ ତ ନର୍କ ଭୋଗିଥାଏ, ମରିବା ପରେ ବି ତାକୁ ତାର ପାପ ଅନୁସାରେ ଅଲଗା ଅଲଗା ନର୍କରେ 28 ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଥିମଧ୍ୟରୁ 5ଟି ଦଣ୍ଡ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ତ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଇ ପାୱାର ମୋଟିଭେସନ୍ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। କୌଣସି ଅନ୍ୟ ବ୍ୟକ୍ତିର ସମ୍ପତ୍ତି କିମ୍ବା ସଂସ୍ଥାରେ ଆନନ୍ଦ ନେବାବାଲା ଲୋକ ଏହି ଦଣ୍ଡର ପ୍ରାର୍ଥୀ ହୋଇଥାଏ। ଭାଗବତ ପୁରାଣ ଏବଂ ଦେବୀ ଭାଗବତ ପୁରାଣ ଅନୁସାରେ ଆକୁ ଗୋଟେ ଏମିତି ବ୍ୟକ୍ତିକୁ ଦିଆଯାଇଥାଏ ଯିଏ ନିଜର ଏବଂ ନିଜ ପରିବାରର ଚିନ୍ତା କରିଥାଏ, କିନ୍ତୁ ଅନ୍ୟ ଜୀବଙ୍କୁ କ୍ଷତି ପହଞ୍ଚାଇଥାଏ ଆଉ ସଦାବେଳେ ଅନ୍ୟକୁ ଈର୍ଷା କରିଥାଏ। ଯେବେ କିଏ ଏହି ଦଣ୍ଡକୁ ଭୋଗିଥାଏ, ଏମିତି ବ୍ୟକ୍ତି ଦ୍ୱାରା ଜୀବିତ ପ୍ରାଣୀ ଯାହାକୁ ଇଏ ଧୋକା ଦେଇଛି, ତ ଗୋଟେ ଭୟଙ୍କର ନାଗର ଆକାର ଗ୍ରହଣ କରିଥାଏ, ଯାହାକୁ ରୁରସ କୁହାଯାଇଥାଏ। ଯେତେବେଳେ ପର୍ଯ୍ୟନ୍ତ ପାପୀର ସମୟ ସମାପ୍ତ ହେବନି, ସେତେବେଳେ ପର୍ଯ୍ୟନ୍ତ ରୁରସ ତାକୁ ଭୟଙ୍କର କଷ୍ଟ ଦେଇଥାଏ। କିନ୍ତୁ ବିଷ୍ଣୁ ପୁରାଣରେ ଏହି ଦଣ୍ଡକୁ ମିଛ ବା ଫେକ୍ ବୋଲି କୁହାଯାଇଛି। କୁମ୍ଭୀପାକମ୍। କୁମ୍ଭୀପାକମର ଅର୍ଥ ହେଉଛି ଗରମ ତେଲରେ ପକାଇ ଘାଣ୍ଟିବା। ଏଥିରେ ସେହି ଲୋକମାନଙ୍କୁ ନର୍କର ଦଣ୍ଡ ମିଳିଥାଏ କି ଯେଉଁମାନେ ପଶୁପକ୍ଷୀମାନଙ୍କୁ ମାରୁଛନ୍ତି। ଏଠାରେ ବଡ଼ ବଡ଼ କଡ଼ାଇମାନଙ୍କରେ ତେଲ ଗରମ କରି ରଖାଯାଇଥାଏ ଆଉ ପାପୀମାନଙ୍କୁ ଏଥିରେ ପକିଆଯାଏ। ବ୍ରହ୍ମଚାରୀ, ଯାହାର ହୃଦୟରେ ସ୍ତ୍ରୀ ଲୋକ ପାଇଁ ଟିକେ ବି ବାସ୍ନା ଥିବ କିମ୍ବା ଏମିତି ସନ୍ତାନ ଯିଏ ନିଜ ଧାର୍ମିକ ପିତାମାତାଙ୍କର ସେବା କରେ ନାହିଁ, ତ ସେ କୁମ୍ଭୀପାକର ପାତ୍ର ହୋଇଥାଏ। ଅସିତ ପାତ୍ରମ, କର୍ତ୍ତବ୍ୟଠାରୁ ଲୁଚିକି ପଳାଉଥିବା ପାପୀମାନଙ୍କ ପାଇଁ ନର୍କର ଇଏ ସବୁଠାରୁ ନିର୍ମମ ଭୟଙ୍କର ଦଣ୍ଡ। ଏହି ଦଣ୍ଡ ପାଇଁ ନିୟମ ବା ସେବକ ଦ୍ୱାରା ଅସିତ ପାତ୍ରମ ହୋଇଥାଏ, ଯିଏକି ଧାରୁଆ ଖଣ୍ଡାର ଆକାର ପରି ପତ୍ର ହୋଇଥାଏ, ତ ସେହି ପତ୍ର ଦ୍ୱାରା ତିଆରି ହୋଇଥିବା ଚାବୁକ ବନିଥାଏ। ଦୋଷୀର ଚେହେରା ଉପରେ ପଥର ମରାଯାଏ ଆଉ କଣ୍ଟା ଉପରେ ତାକୁ ଚଲାଇଥାନ୍ତି। ତାପରେ ସେ ଯେ ପର୍ଯ୍ୟନ୍ତ ବେହୋସ ହେବନି, ସେତେବେଳେ ପର୍ଯ୍ୟନ୍ତ ତାକୁ ଛୁରୀରେ ଛେଲା ଯାଇଥାଏ। ଯେତେବେଳେ ସେ ଠିକ୍ ହୋଇଯାଏ, ତେବେ ପୁଣି ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇଥାଏ, ଆଉ ଯେତେବେଳେ ପର୍ଯ୍ୟନ୍ତ ତାର ସମୟ ସମାପ୍ତ ନ ହେବ। ସ୍ୱଳ୍ପ, କିଛି ଲୋକମାନେ ଛୋଟ ଛୋଟ ପଶୁପକ୍ଷୀମାନଙ୍କୁ ଆଶ୍ରୟ ଦିଅନ୍ତି, କିନ୍ତୁ ତାପରେ ସେମାନଙ୍କୁ ଖେଳନା ପରି ପରିଶାନ କରନ୍ତି। ଏମିତିରେ ବି କିଛି ଲୋକ ଏମିତି ମନୁଷ୍ୟମାନଙ୍କ ସହ ବି ଏମିତି ବ୍ୟବହାର କରନ୍ତି। ପ୍ରଥମେ ତ ଆତ୍ମବିଶ୍ୱାସ ଜିତୁଛନ୍ତି, ପୁଣି ଧୋକାରେ ତାକୁ ହତିଆର ମାଧ୍ୟମରେ ମାରିଦିଅନ୍ତି। ଏହି ପାପୀମାନଙ୍କୁ ନର୍କରେ ଭୋକ ଶୋଷରେ ଶରୀରକୁ ଛୁଞ୍ଚି ସାହାଯ୍ୟରେ ଫୋଡ଼ା ଯାଇଥାଏ ଏବଂ ଶରୀରରେ ବଡ଼ ବଡ଼ ସେଇ ଛୁରୀ ସାହାଯ୍ୟରେ ଖାଲ କରାଯାଇଥାଏ। ଆଉ ଦୁଇ ହଂସ ଭଳି ନିଷ୍ଠୁର ମାଂସାହାରୀ ପକ୍ଷୀ ଏମାନଙ୍କ ଶରୀରକୁ ଫାଳେଇ ଦିଅନ୍ତି ଏବଂ ସମସ୍ତ ମାଂସକୁ ଭିଡ଼ି ଦିଅନ୍ତି। କୃମି ଭୋଜନ ବା କୃମ୍ଭିପକମ। ଭାଗବତ ପୁରାଣ ଏବଂ ଦେବୀ ଭାଗବତ ପୁରାଣ ଅନୁସାରେ ସେହି ବ୍ୟକ୍ତି ଯିଏ ବନ୍ଧୁ, ପିଲା, ବଡ଼ ବା ଦେବତାମାନଙ୍କ ସହ ନିଜର ଭୋଜନ ସମସ୍ତଙ୍କ ସହ ବାଣ୍ଟି ନଥାଏ ଏବଂ ସ୍ୱାର୍ଥୀ ହୋଇ ଏକୁଟିଆ ଖାଦ୍ୟ ଖାଇ ଚାଲିଥାଏ, ତ ସେ ଏହି ନର୍କରେ ତାକୁ ଦଣ୍ଡ କରାଯାଇଥାଏ। ଏହି ନର୍କର ଅବଧି 1 ଲକ୍ଷ ପର୍ଯ୍ୟନ୍ତ ରହିଛି। ଆଉ ଏହି ନର୍କରେ ପାପୀମାନଙ୍କୁ ପୋକ ବନାଇ କରି ବାକି ଲକ୍ଷ ଲକ୍ଷ ପୋକମାନଙ୍କ ମଧ୍ୟରେ ଛଡ଼ାଯାଇଥାଏ। ପାପୀ ବ୍ୟକ୍ତି ପ୍ରଥମେ ଅନ୍ୟ ପୋକକୁ ଖାଇକି ବଞ୍ଚିଥାଏ। ତାପରେ ପୋକ ଗୁଡ଼ାକ କମ୍ ହୋଇଯାଇଥାଏ, ସେହି ପୋକ ପୁଣି ମିଶି ପାପୀ ପୋକକୁ ଖାଇଦିଅନ୍ତି। ବିଷ୍ଣୁ ପୁରାଣ କହିଥାଏ କି ଯିଏ ନିଜର ପିତା, ବ୍ରାହ୍ମଣ କିମ୍ବା ଦେବତାଙ୍କୁ ଘୃଣା କରିଥାଏ, ତ ତାକୁ କ୍ରିବକ୍ସ ଭଳି ଦଣ୍ଡ ଦିଆଯାଇଥାଏ। ତ ଦୋସ୍ତ, ମୁଁ ଉମିଦ କରୁଛି କି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି କିଛି ବି ଏ ବିଷୟରେ ଆପଣ ଅଧିକ ଜାଣନ୍ତି, ତାହେଲେ ସମସ୍ତଙ୍କୁ ଜଣାଇବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।